ନମସ୍କାର, ମୁଁ ପ୍ରିୟଙ୍କା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ରହି ରଥଯାତ୍ରା ପାଳନ କରିବେ, ବାହାରକୁ ବିଲକୁଲ ବି ଯିବେନି, କାରଣ ଏବେ କୋଭିଡ଼ର ଯେଉଁ ସିଚୁଏସନ୍ ଅଛି, ଆମେ ସମସ୍ତେ ଘରେ ରହି ରଥଯାତ୍ରା ପାଳନ କରିବା। ଆମେ ତ ପୁରୀ ଯାଇପାରୁନେ କି ରଥ ବି ଟାଣିପାରୁନେ। ମୁଁ ଜାଣିଛି ସମସ୍ତଙ୍କ ମନରେ ଗୋଟେ ଦୁଃଖ ଅଛି। ତ ମୁଁ ଏହା କହିବାକୁ ଚାହିଁବି ଯେ ମୁଁ 108 ପେଣ୍ଟିଂ କରୁଛି, ମିନିଏଚର୍ ପେଣ୍ଟିଂଠୁ ଆରମ୍ଭ କରିକି, ମଣ୍ଡଳଠୁ ଆରମ୍ଭ କରିକି ବିଭିନ୍ନ ଭେରାଇଟିର ପେଣ୍ଟିଂ କରୁଛି ଆକ୍ରିଲିକ୍ କଲର୍ରେ ଆଉ ଛୁଞ୍ଚି ୟୁଜ୍ କରିକି। ତ ମୁଁ କାଲି ସେସବୁ ରିପ୍ରେଜେଣ୍ଟ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତେବେ 108 ପେଣ୍ଟିଂ କରିବା ପଛରେ ଗୋଟେ ଷ୍ଟୋରି ଅଛି, ତ ସେ ଷ୍ଟୋରି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବାକୁ ଯାଉଛି। ଲାଷ୍ଟ ଯେତେବେଳେ ମୋ ବାପାଙ୍କର ଡେଥ୍ ହେଇଥିଲା, ତ ବାପା ଯେତେବେଳେ ବେଡ଼୍ ରିଡେନ୍ ଥିଲେ, ସେ କହିଥିଲେ ଯେ ଯଦି ମୋର କେବେ କିଛି ହୁଏ ତ ମୋତେ ସ୍ୱର୍ଗଦ୍ୱାର ନେଇକି ଯିବ ଆଉ ତୁ ମୋର ଶେଷ କୃତ୍ୟ କରିବୁ। ତ ସେଇ ହିସାବରେ ମୁଁ ବାପାଙ୍କର ମୁଖାଗ୍ନି ଦେଇଥିଲି। ଆଉ ମହୋଦଧି ଯେତେବେଳେ ମୁଁ ଯାଇଥିଲି ପାଣି ଆଣିବା ପାଇଁକା, ସେତେବେଳେ ମୁଁ ନିଜକୁ ପ୍ରମିସ୍ କରିଥିଲି ଯେ ଠିକ୍ ଅଛି, ଆଜି ସିନା ମୁଁ ମୋ ବାପାଙ୍କୁ ହରେଇଲି, ବଟ୍ ମୋ ବାପା ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ଆଉ ମୁଁ ଏ ପୁରୀକି ଆସିଛି, ଠାକୁରଙ୍କ ଧାମକୁ ଆସିଛି, ତ ଜଗନ୍ନାଥ ଆଜିଠୁ ମୋ ବାପା। ଆଉ ମୁଁ ଯେଉଁ ପୁରୁଣା ମୁଁ ଥିଲି, ସେ ମୁଁକୁ ଚେଞ୍ଜ କରିକି ମୁଁ କିଛି ନୂଆ କରିବାକୁ ଚାହୁଁଥିଲି। ମୁଁ ମୋ ଲାଇଫ୍କୁ ଚେଞ୍ଜ କରିବାକୁ ଚାହୁଁଥିଲି। ମୁଁ ସବୁବେଳେ ଚାହୁଁଥିଲି ଯେ ମୋ ବାପାଙ୍କୁ ପ୍ରାଉଡ଼୍ ଫିଲ୍ କରାଇବାକୁ। ତ ଯେତେବେଳେ ସେ ଥିଲେ, ମୁଁ ତାଙ୍କୁ ପ୍ରାଉଡ଼୍ ଫିଲ୍ କରାଇ ପାରିନଥିଲି। ବଟ୍ ମୁଁ ସବୁବେଳେ ଭାବେ ଯେ ସେ ମୋ ସାଙ୍ଗରେ ଏବେ ବି ଅଛନ୍ତି। ବଟ୍ ଯେଉଁଠି ବି ଅଛନ୍ତି, ତାଙ୍କ ଆଶୀର୍ବାଦ ମୋତେ ସବୁବେଳେ ଦେଉଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଏତିକି କହିବାକୁ ଚାହିଁବି ଯେ ସେ ସବୁ ଷ୍ଟେପ୍ରେ ମୋ ସାଥ ଦେଇଛନ୍ତି। ତ ମୁଁ ମୋ ବାପାଙ୍କୁ, ଜଗନ୍ନାଥଙ୍କୁ ବହୁତ ବହୁତ ଭଲ ପାଏ। ଆଶା କରୁଛି ଆପଣମାନେ ବି ମୋ ପେଣ୍ଟିଂକୁ ସେତିକି ଭଲ ପାଇବା ଦେବେ। ଜୟ ଜଗନ୍ନାଥ।